ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ିଥିବା ବିଦ୍ୟାର୍ଥୀଙ୍କୁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷା ବ୍ୟବସ୍ଥାରେ ସାମିଲ କରିବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ସେହିପରି ବୌଦ୍ଧରେ ମଧ୍ୟ ବିଭିନ୍ନ କାରଣ ପାଇଁ ଅଧାରୁ ପାଠ ଛାଡ଼ିଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ସ୍କୁଲ ଆଣିବା ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ବିଭିନ୍ନ ଅଞ୍ଚଳରେ ସାମାଜିକ, ଅର୍ଥନୈତିକ ତଥା ପାରିବାରିକ ସମସ୍ୟା କାରଣରୁ ହଜାର ହଜାର ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏଭଳି ଡ୍ରପ୍ ଆଉଟ୍ ବିଦ୍ୟାର୍ଥୀଙ୍କୁ ସ୍ୱତନ୍ତ୍ର ଭାବରେ ଚିହ୍ନଟ କରି ସେମାନଙ୍କୁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ସାମିଲ ପାଇଁ ଉଦ୍ୟମ କରାଯାଉଥିବା ବେଳେ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ 23 ଗୋଟି ପଞ୍ଚାୟତରେ ସର୍ଭେ ଅନୁଯାୟୀ ସମୁଦାୟ 1105 ଡ୍ରପ୍ ଆଉଟ୍ ବିଦ୍ୟାର୍ଥୀଙ୍କୁ ଚିହ୍ନଟ କରାଯାଇଥିବା ବେଳେ ବର୍ତ୍ତମାନ ପ୍ରାୟ 350 ଜଣ ଡ୍ରପ୍ ଆଉଟ୍ ବିଦ୍ୟାର୍ଥୀଙ୍କୁ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ସାମିଲ କରାଯାଇଥିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଆଜି ବୌଦ୍ଧ ବ୍ଲକ କାର୍ଯ୍ୟାଳୟରେ ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ପାଇଁ ଅନୁଷ୍ଠିତ ହୋଇଥିବା ଏକ ବୈଠକରେ ଏନେଇ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିବା ନେଇ ସୂଚନା ମିଳିଛି। ଏହି ବୈଠକରେ ବୌଦ୍ଧ ବିଡିଓ ଯୁଗଳ କିଶୋର ବିଶ୍ୱାଳ, ବ୍ଲକ ଶିକ୍ଷା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ, ସିଡିପିଓ ୱାହିଦା ବେଗମ ଓ ସମସ୍ତ ବିଭାଗୀୟ ଅଧିକାରୀ ଓ ସିଆର୍ସିସି ମାନେ ଯୋଗ ଦେଇଥିଲେ। ଏହି ବୈଠକରେ କିଭଳି ସମସ୍ତ ଡ୍ରପ୍ ଆଉଟ୍ ବିଦ୍ୟାର୍ଥୀ ସରକାରଙ୍କ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମରେ ସାମିଲ ହେବେ, ସେ ନେଇ ବିଭିନ୍ନ ମତାମତ ଉପସ୍ଥାପନା କରାଯାଇଥିଲା।
ତାଙ୍କର ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଏକ ଫ୍ଲାଗସିପ୍ ପ୍ରୋଗ୍ରାମ। ଏଥିରେ ମିଶନ ଜିରୋ ଡ୍ରପ୍ ଆଉଟ୍ର ଲକ୍ଷ୍ୟ ରହିଛି। ଯେଉଁ ପିଲାମାନେ 6ରୁ 18 ବର୍ଷ ମଧ୍ୟରେ ସେମାନେ ଅଧାରୁ ପାଠ ପଢ଼ି ରହିଛନ୍ତି, ସେମାନଙ୍କୁ କିପରି ଭାବରେ ବିଦ୍ୟାଳୟକୁ ଆଣିବା, ସରକାରଙ୍କର ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ଏହାର ଲକ୍ଷ୍ୟ। ତେଣୁ ଆଜି ଆମର ବୌଦ୍ଧ ବ୍ଲକର ବ୍ଲକ ସ୍ତରୀୟ କମିଟିର ବୈଠକ ହେଇଛି। ଏଥିରେ ବିଡ଼ିଓ ସାର୍ଙ୍କର ଅଧ୍ୟକ୍ଷତାରେ ଆଜି ଏ ବୈଠକ ହେଇଛି। ଏଥିରେ ସମସ୍ତ ଷ୍ଟେକ୍ ହୋଲ୍ଡର, ଯେପରି ଭାବରେ ଆମର ଏମ୍ପ୍ଲୟମେଣ୍ଟ ଅଫିସର, ଆମର ପ୍ରିନ୍ସିପାଲ ଭୋକେସନାଲ, ପ୍ରିନ୍ସିପାଲ ଆମର ITI ଏବଂ CDPO madam ଏବଂ ଏନ୍ଜିଓର ରିପ୍ରେଜେଣ୍ଟେଟିଭ୍, ଆମର ବ୍ଲକ ପ୍ରଶାସନର ସମସ୍ତ ଅଧିକାରୀଙ୍କୁ ନେଇକରି ଏ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହା ମିଶନ ମୋଡ଼ରେ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କର ସହମତି ପ୍ରକାଶ ପାଇଛି ଏବଂ ଏ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ ଜିରୋ ଡ୍ରପ୍ ଆଉଟ୍କୁ ଲକ୍ଷ୍ୟରେ ରଖି କାର୍ଯ୍ୟକ୍ରମ ଜାରି ରହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।